ଗଣତି ଚାଲିଛି, କିଛି ସମୟର ଅପେକ୍ଷା ଏବଂ ଯାହା ସାମ୍ନାକୁ ଆସିଛି ଚିତ୍ର, ପ୍ରଥମ ରାଉଣ୍ଡର ବହୁତ ଆଗରେ ରହିଛନ୍ତି ଦ୍ରୌପଦୀ ମୁର୍ମୁ ଯଶବନ୍ତ ସିହ୍ନାଙ୍କ ବିପକ୍ଷରେ। ଯଦି ଆମେ କହିବା ତାହେଲେ ଭୋଟର ପ୍ରତିଶତ ବହୁତ ଦ୍ରୌପଦୀଙ୍କ ସପକ୍ଷରେ ଯାଇଛି ଏବଂ ଆମେ ଆପାତତଃ କହିପାରିବା ଯେ ସେ ଯେଉଁ ଐତିହାସିକ କ୍ଷଣ, ଯାହାକୁ ସମସ୍ତେ ଏଇ ଗ୍ରାମବାସୀମାନେ ବି ଅପେକ୍ଷା କରି ରହିଛନ୍ତି, ଆମମାନେ ସମସ୍ତେ ବି ଅପେକ୍ଷା କରି ରହିଛନ୍ତି ଓଡ଼ିଆ ହିସାବରେ ଏବଂ ପୁରା ଦେଶବାସୀ ବି ଅପେକ୍ଷା କରି ରହିଛନ୍ତି, ଇଏ କ୍ଷଣ ଆଉ କିଛି ସମୟ ପରେ ଆସିବ। ଆମେ ଯେଉଁ ହିସାବରେ ଦ୍ରୌପଦୀଙ୍କ ସପକ୍ଷରେ ପ୍ରଥମ ରାଉଣ୍ଡ ଯାଇଛି, ଆଗରୁ ଯେଉଁ ହିସାବରେ ସମର୍ଥନ ରହିଛି, ଏତିକି ତ ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ କେବଳ ଔପଚାରିକତା ମାତ୍ର ଏବଂ କିଛି ସମୟ ପରେ ଦ୍ରୌପଦୀଙ୍କର ନାଁ ହିଁ ସାମ୍ନାକୁ ଆସିବ। ଅକ୍ଷୟ ସାହୁ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ରହିଛନ୍ତି। ବ୍ରେକ୍କୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ସାହୁ, ଆପଣ ପୁରା ତାଙ୍କର ବ୍ୟକ୍ତିଗତ ଜୀବନ ବାବଦରେ ଟିକେ ଆଲୋଚନା କରୁଥିଲେ ଆମେ ଏବଂ ଆପଣ କହୁଥିଲେ ଯେ ଆପଣଙ୍କର ସମ୍ପର୍କ ବ୍ୟକ୍ତିଗତ ଭାବରେ କେମିତି ଥିଲା, କେବେ ଆପଣ ଦେଖିଥିଲେ ଏବଂ ବିଭିନ୍ନ ସମୟରେ ସେ ଯେଉଁ ଝୁଣ୍ଟିଛନ୍ତି ଏବଂ ଆମେ କହିପାରିବା ଯେ ଭାଗ୍ୟ ତାଙ୍କ ସହିତ କିଛିଟା ଜାଗାରେ କିଛି ବିଡ଼ମ୍ବନା ଏମିତି ସୃଷ୍ଟି କରିଛି ଯାହାକି ତାଙ୍କୁ ଭାଙ୍ଗିଦେବା କଥା, କିନ୍ତୁ ସେ ପୁଣି ଉଠି ଛିଡ଼ା ହେଇଛନ୍ତି, ଆଧ୍ୟାତ୍ମର ପନ୍ଥା ଆପଣେଇ ପୁଣି ଶକ୍ତି ସାଉଁଟେଇଛନ୍ତି ଏବଂ ଆଜି ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ମଣିଷ ଝୁଣ୍ଟିଲେ ଭାଙ୍ଗି ପଡ଼େ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିନ୍ତୁ ମଣିଷ ଏଠି ଆମେ ଦେଖିବା ପାଇଁ ପାଉଛେ ଗୋଟେ ଭିନ୍ନ ଚିତ୍ର, ଯେଉଁଠି ମଣିଷ ଝୁଣ୍ଟିଛି, ସେ ଝୁଣ୍ଟିବାରୁ ଶିଖିଛି, ନିଜକୁ ଆଉଥରେ ଉଠି ଛିଡ଼ା କରେଇଛି ଏବଂ ବୋଧହୁଏ ତାଙ୍କର ସେ ସରଳପଣ ଏବଂ ସେ ଶିକ୍ଷା ତାଙ୍କୁ ଆଜି ରାଇସିନା ହିଲ୍ସରେ ନେଇ ଅବତୀର୍ଣ୍ଣ କରିବା ପାଇଁ ଯାଉଛି। କିଛି ଭିଜୁଆଲ ସାମ୍ନାକୁ ଆସୁଛି, କିଭଳି ଭାବରେ ସେଲିବ୍ରେସନ କରାଯାଉଛି। ସେଲିବ୍ରେସନ ତ ଆହୁରି ଆଗକୁ ହେବ, କାରଣ ଯେତେବେଳେ ନାଁ ବିଧିବଦ୍ଧ ଭାବରେ ଆସିବ ସେତେବେଳେ ସେଲିବ୍ରେସନ କେମିତି ହେବ ତାକୁ ଆପଣମାନେ ଏଇ ଚିତ୍ର ଦେଖି ଅନୁମାନ କରିପାରୁଥିବେ। ଏବେ ଏ ସେଲିବ୍ରେସନ ଯେତେବେଳେ ବିଧିବଦ୍ଧ ଭାବରେ ଦ୍ରୌପଦୀଙ୍କର ନାଁ ସାମ୍ନାକୁ ଆସିବ ସେତେବେଳେ ପୁରା ଓଡ଼ିଶା, ନା କେବଳ ସାନ୍ତାଳୀ ସମାଜର ଏ ଲୋକମାନେ, ନା କେବଳ ରାଇରଙ୍ଗପୁର, ନା କେବଳ ମୟୂରଭଞ୍ଜ, ବରଂ ପୁରା ଓଡ଼ିଶା, ପୁରା ଭାରତବର୍ଷ ମଧ୍ୟ ଖୁସିରେ ଝୁମିବ। ଏଇ ଚିତ୍ର ବି ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମଣିଷ ଝୁଣ୍ଟିଲେ ଭାଙ୍ଗି ପଡ଼େ, କିନ୍ତୁ ଏଠି ଚିତ୍ର କିଛି ଭିନ୍ନ ଥିଲା।